ଆମ ଗାଁରେ କିଛି ନୂତନ ଧରଣର ପଟ୍ଟଚିତ୍ର କାମ ଆରମ୍ଭ ହୋଇଛି, ଯାହା 9 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ହୋଇଛି, ଯାହାକୁ ଆମେ କରି ଆମେ ମାନେ ଖୁସି ଅନୁଭବ କରୁଛୁ। ଆଉ ଏଇ କାମ ଯୋଗୁଁ ଆମେ ମାନେ ଖୁସି ଅନୁଭବ ସହିତ ଆମର ନିଜର କଳା ପ୍ରଦର୍ଶନ ବି କରିପାରୁଛୁ।
ସବୁ ତ ଜଗନ୍ନାଥଙ୍କ ସଂସ୍କୃତିରେ ଚାଲେ। କୃଷ୍ଣଲୀଳା, ରାମଲୀଳା, ମହାପ୍ରଭୁଙ୍କ ରଥଯାତ୍ରାଠୁ ଧରିକି, ଚନ୍ଦନ ଯାତ୍ରାଠୁ ଧରିକି, ଯେତେକ ଦେବାଦେବୀଙ୍କୁ ଧରିକିରି, ଏଇ ଯାତ୍ରା ପୂର୍ଣ୍ଣିମାକୁ ଧରିକି ସବୁ କାର୍ଯ୍ୟକ୍ରମ ହୁଏ। ଦାରୁ ନେବା ସିନ୍ ହେଇଥାଏ ଆଜ୍ଞା। ଦାରୁ କାଠ କଟା ହେଇକିରି ମହାପ୍ରଭୁଙ୍କ ଜାଗାକୁ ଯାଉଛି। ଗଲେ ଦାରୁ ତିଆରି ହେବ, ମାହାଣା ମାନେ ସବୁ ନାଗିବେ, ରୂପକାର ମାନେ ନାଗିବେ। ନାଗିକି ସବୁ କାମ କରିସାରିଲା ପରେ ମହାପ୍ରଭୁ ଯାଇକି ବିଜେ ହେଇକିରି ସିଂହାସନରେ ବସିବେ। ତାପରେ ଦଇତାପତି ପଶିଲେ ସେ ଅଣସରରେ ରହିବେ। ଦଇତାପତିଙ୍କ କାମ ସିଏ କରିବେ। ତାଙ୍କ କାମ ସରିଲେ ମହାପ୍ରଭୁ ପାଇଁ ସିଂହାସନ ଉପରୁ ଉଠିକି ରଥକୁ ଆସିବେ। ଇଏ ହେଲା ଦାରୁ ଉପରେ।
ନାଇଁ, ବିଶେଷ କରି ରଘୁରାଜପୁର ଗ୍ରାମ ସାରା ବିଶ୍ୱରେ ପରିଚିତ ପଟ୍ଟଚିତ୍ର ଗ୍ରାମ ଭାବରେ ଏବଂ ହେରିଟେଜର ମାନ୍ୟତା ମିଳିଛି। ଆମର ରାଜ୍ୟ ସଂସ୍କୃତି ବିଭାଗ ଆଉ ଲଳିତ କଳା ଏକାଡେମୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଇନଷ୍ଟ୍ରକ୍ସନ୍ ଦେଇଥିଲେ ଯେ ଆମର ଯେତେ ଆର୍ଟିଷ୍ଟ ଅଛନ୍ତି ଓଡ଼ିଶାରେ, ଡ୍ୟୁରିଂ ଦି କୋଭିଡ଼ ପେଣ୍ଡାମିକ୍ ସମୟରେ ଆମେ କେମିତି ଭାବରେ ଆକ୍ଟିଭିଟିଜଟାକୁ ବଢ଼େଇ ପାରିବା ଏବଂ କଳାକାରମାନେ କେମିତି ଭାବରେ ତାଙ୍କର ଯେଉଁ କଳାକୁ କେମିତି ଜାରି ରଖିପାରିବେ, ତ ସେମାନଙ୍କୁ କେମିତି ଏନକରେଜ୍ କରିହେବ। ତ ସେଥିପାଇଁ ଆମେ ଲଳିତ କଳା ଏକାଡେମୀ ତରଫରୁ ଓଏମ୍ସିର ସହଯୋଗିତାରେ ଆମେ ଏଇ mural artist camp, traditional mural artist camp କରାହେଉଛି, ଯେଉଁଥିରେ କି 150ଟି ଫ୍ୟାମିଲି ରଘୁରାଜପୁରର ପାର୍ଟିସିପେଟ୍ କରୁଛନ୍ତି ଏବଂ 150ଟି ଫ୍ୟାମିଲି ସେମାନେ ତାଙ୍କର ନିଜ ନିଜ ଦୁଆରେ ଚିତ୍ର ଆଙ୍କୁଛନ୍ତି, ଯାହାଫଳରେ କି କୋଭିଡ଼ ନିୟମ ଅନୁସାରେ ଯେଉଁମାନେ ଘରେ ରହିକିରି ସେ ତାଙ୍କର ଚିତ୍ର କରୁଛନ୍ତି। ଏବଂ ଆଗାମୀ ଦିନରେ ଯେତେବେଳେ କୋଭିଡ଼ ସରି ଆସିବ, ଯେତେବେଳେ ପର୍ଯ୍ୟଟକମାନେ ଓଡ଼ିଶାକୁ ଆସିବା ଆରମ୍ଭ କରିବେ, ସେଇ ରଘୁରାଜପୁର ଦେଖିବେ ଏଣ୍ଟାୟାର ଭିଲେଜ ପୁରା ଆର୍ଟିଷ୍ଟିକ୍ ଭିଲେଜରେ ପରିଣତ ହେବ। ଇଚ୍ ଆଣ୍ଡ ଏଭ୍ରି ଡୋରରେ ଆପଣ ବ୍ୟୁଟିଫୁଲ୍ ପେଣ୍ଟିଂସ୍ ପାଇବେ। 5ଟି ବେଷ୍ଟ ଡୋରକୁ ଆମେ ସ୍ୱତନ୍ତ୍ର ସମ୍ମାନିତ କରିବା ପାଇଁ ସେଥିପାଇଁ ଆମର ଗୋଟିଏ ଏକାଡେମୀର ଜୁରି କମିଟି କରାଯିବ ଏବଂ କମିଟି ତା ଦେହରୁ 5ଟି ଦୁଆରକୁ ସିଲେକ୍ଟ କରିକିରି ତାଙ୍କୁ ସ୍ୱତନ୍ତ୍ର ଭାବରେ ସମ୍ମାନିତ କରାଯିବ। ଆଗାମୀ ପର୍ଯ୍ୟଟନର ଯେତେବେଳେ ସମୟ ଆସିବ, ଯେତେବେଳେ ଟୁରିଷ୍ଟମାନେ ପୁରୀକୁ ଆସିବେ ଏବଂ ସେଇ ରଘୁରାଜପୁରର ପରିବର୍ତ୍ତନ ଦେଖିବେ। ଆଉ ସବୁଠୁ ବଡ଼ କଥା ହେଉଛି 7500 ସ୍କୋୟାର ଫୁଟର ପେଣ୍ଟିଂ କରାହେଉଛି। ପ୍ରତ୍ୟେକ ଫ୍ୟାମିଲିରେ ପ୍ରତ୍ୟେକ ଘରକୁ ଆମେ 50 ସ୍କୋୟାର ଫୁଟର ପେଣ୍ଟିଂ କରିବା ପାଇଁ କହିଛୁ, କିନ୍ତୁ ତାଠୁ ବି ଅଧିକ ବର୍ତ୍ତମାନ ଆର୍ଟିଷ୍ଟମାନେ କରୁଛନ୍ତି, କାହିଁକିନା ତାଙ୍କ ଭିତରେ ଯେଉଁ ଇଚ୍ଛା ବଢ଼ିଛି, କାହିଁକିନା ରଘୁରାଜପୁରରେ ବିଶ୍ୱର ବହୁତ ଭଲ ଭଲ କାରିଗର ତା ଭିତରେ ଅଛନ୍ତି, ଯେଉଁମାନେ କି ବ୍ୟୁଟିଫୁଲ୍ ୱେରେ ତାଙ୍କର ପେଣ୍ଟିଂ କରୁଛନ୍ତି। ମାଠୁ ଆରମ୍ଭ କରି ଝିଅ ପର୍ଯ୍ୟନ୍ତ ସମସ୍ତେ ଲାଗି ପଡ଼ିଛନ୍ତି ଏଇ ପେଣ୍ଟିଂ କରିବା ପାଇଁ। ଏବଂ ଏଇ ଯେଉଁ 7500 ସ୍କୋୟାର ଫୁଟ ଏରିଆର ପେଣ୍ଟିଂକୁ ସମସ୍ତେ ଏକା ସାଙ୍ଗରେ ଲାଗିଛନ୍ତି। ଏବଂ ଭାବୁଛି କୋଭିଡ଼ ପରେ ଓଡ଼ିଶାରେ ଦେଖିବେ ଯେ ଓଡ଼ିଶାର କଳାକାରମାନେ କେମିତି ଭାବରେ ଏଣ୍ଟାୟାର ଗାଁକୁ ତାଙ୍କ ଚିତ୍ର ମାଧ୍ୟମରେ ଭରି ଦେଇଛନ୍ତି ଏବଂ କଳା କେମିତି ବଞ୍ଚିକି ରହିଛି।
ଟ୍ରାଡ଼ିସନାଲ୍ ପିକ୍ଚର ପଟ୍ଟଚିତ୍ର ଯେତେବେଳେ ଯିଏ ଯାହା ମନକୁ ମନ କରିପାରିଲା, ଯାହା ପସନ୍ଦ ଯାଏ, କି ଜଗନ୍ନାଥ କରିପାରିଲା କି କୃଷ୍ଣ ଲୀଳା। ମୁଁ ଦଶ ଅବତାର କରିଛି ମୋ ଦ୍ୱାରେ। ସ୍ୱାମୀ ଗୋଟେ ରହିଲେ ସ୍ତ୍ରୀ ବି ଗୋଟେ ରହୁଛି, ଏମିତି ପରିସ୍ଥିତି ଚାଲିବା ଭିତରେ ମୁଁ ଚିନ୍ତା କରିଛି ଗୋଟେ ପ୍ରେମିକ ପ୍ରେମିକକୁ ଗୋଲାପ ଫୁଲ କେମିତି, ଏବେ ତ ଫ୍ଲାଇଟ୍ରେ ବି ବାହାଘର ହେଲେ, ଉଡ଼ିକିରି ବାହାଘର ହେଲେ, ପାଣି ଭିତରେ ବାହାଘର ହେଲେ, ସେମିତି ମନକୁ ମନ ଚିନ୍ତା କରି ନୂଆ ନୂଆ ମାଇଣ୍ଡ ଖର୍ଚ୍ଚ କରି କରିବାକୁ ପଡ଼ୁଛି। ମାସ୍କ ପିନ୍ଧିକିରି ଯେ ସେ ପରୀ ଉଡ଼ନ୍ତି ସେତେବେଳେ, ପରୀମାନେ ଯେତେବେଳେ ସେ ଯୁଗରେ ଉଡ଼ନ୍ତି, ସେମିତି ପରୀ ଷ୍ଟାଇଲରେ ଆମେ ଦୁଇଟା ପୁଅ ଝିଅକୁ ଉଡ଼ଉଛୁ। ମାସ୍କ ପିନ୍ଧିଛନ୍ତି, ଗୋଲାପ ଫୁଲ ଜଣକୁ ଜଣେ ଦେଉଛନ୍ତି।
ଆକ୍ଚୁଆଲି ଏ ଯେଉଁ ଆମର ଲକଡାଉନ୍ ହେଉଛି କୋଭିଡ଼ ସକାଶୁ ପ୍ରଥମ ଥର ହେଇଥିଲା, ଏବେ ସେକେଣ୍ଡ ଥର ହେଲା। କାରିଗରମାନେ ସମସ୍ତେ କ'ଣ କଲେ, କାମ କଲେନି କିଏ, କାରଣ କିଏ ଆମ ଗାଁକୁ ଟୁରିଷ୍ଟ ମାନେ ଆସିପାରିଲେନି।
କିଏ ସେଲ୍ କରିପାରିଲେନି କାରିଗରମାନେ, ସେଥିପାଇଁ କିଏ କାମ କିଛି କରୁନାହାନ୍ତି। ଏଇନେ ହେଲେ କାମ କଲେ ନା ବେପାର ହେଲେ ଗୋଟେ ମନ ଲାଗିବ। ସମସ୍ତେ ସବୁ ଛାଡ଼ିଦେଲେ ଏ କାମ। ଲାଷ୍ଟ ଏଇ ସମୟରେ ଲଳିତ କଳା ଏକାଡେମୀ କଲଚର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏଇ କାମଟା କରାହେଲା। ଘର ଘର ସମସ୍ତଙ୍କ ଦୁଆରରେ ଯେମିତି ଆର୍ଟ କରିବେ ଏବଂ ତାଙ୍କୁ କିଛି ଗୋଟେ ଆମେ ଯେମିତି ଆର୍ଥିକ ସହାୟତା 10,000 ଲେଖାଏଁ ଦେବେ ବୋଲି, ଏବଂ ଆମର 150 ଘର ପରିବାର ସମସ୍ତଙ୍କ ଘରକୁ ସମସ୍ତେ ଦୁଆରେ ବସିକି ଏ ଆର୍ଟ କାମ କରିବେ। ସେଥିପାଇଁ ଆମେ ଲଳିତ କଳା ଏକାଡେମୀ ଏବଂ କଲଚର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ।